2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଏବଂ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଡେରାବିଶ ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଛନ୍ତି। କାଫେକୁ ଚଳାଉଥିବା ମିଶନ ଶକ୍ତି ମାମାନେ 5ଟି ସଚିବଙ୍କୁ ନିଜ ହାତରନ୍ଧା ପରସିଥିଲେ। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ସହିତ ମିଶନ ଶକ୍ତିର ମାମାନେ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ଭିଡିଓ କଲ୍ରେ କଥା ହୋଇଥିଲେ। ମିଶନ ଶକ୍ତି କାଫେକୁ ସୁଜାତା କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ମହିଳାମାନେ ନିମନ୍ତ୍ରଣ କରିଥିଲେ। ମିଶନ ଶକ୍ତି ନିର୍ଦ୍ଦେଶିକା ଖୁବ୍ ଶୀଘ୍ର ଆସିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 5ଟି ସଚିବଙ୍କ ପତ୍ନୀ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ କେନ୍ଦ୍ରାପଡ଼ାର ଝିଅ। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ଜ୍ୱାଇଁ ଘରକୁ ଆସିଲେ ଯେମିତି ଚର୍ଚ୍ଚା ହୋଇଥାଏ, ଡେରାବିଶ ମିଶନ ଶକ୍ତିର ମହିଳାମାନେ ଆଜି ଭିକେ ପାଣ୍ଡିଆନଙ୍କୁ ସେମିତି ଚର୍ଚ୍ଚା କରିଥିଲେ। 5ଟି ସଚିବ କେନ୍ଦ୍ରାପଡ଼ାର ଜ୍ୱାଇଁ ହୋଇଥିବାରୁ ତାଙ୍କୁ ଜ୍ୱାଇଁ ଚର୍ଚ୍ଚା କରିଥିଲୁ ବୋଲି ଡେରାବିଶ ମିଶନ ଶକ୍ତି ସଦସ୍ୟମାନେ କହିଛନ୍ତି। ଏନେଇ ମିଶନ ଶକ୍ତି ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack zonal head Bibhuti Sahu.
2 ଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ପ୍ରଥମ ଦିନ ଗସ୍ତରେ ଡେରାବିଶି ବ୍ଲକ କାର୍ଯ୍ୟାଳୟ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଯେଉଁ ମା ମାନେ ମିଶନ ଶକ୍ତିରେ ତାଙ୍କୁ ଖାଇବାକୁ ଦେଇଛନ୍ତି, ସେମାନେ ତ ଆଲୋଚନା କରିବା। କ'ଣ କହିବେ, ଆଜି କେତେ ଖୁସି ଲାଗିଲା ପାଣ୍ଡିଆନ ସାର୍ଙ୍କୁ ଆଜି ଆପଣ ଖାଇବାକୁ ଦେଲେ?
ଆଜି ଆମେ ଆମ ଖୁସି ଏତେ ଅବର୍ଣ୍ଣନୀୟ ଯେ ଆମେ ଭାଷାରେ ବି ବର୍ଣ୍ଣନା କରିପାରୁନୁ। ସାର୍ଙ୍କ ଆସିବା, ଏଠିକି ପହଞ୍ଚିବା, ଏଠିକାର ଆୟୋଜନରେ ଭାଗ ନେଇକି ସମସ୍ତଙ୍କୁ ଖୁସି ବି ପ୍ରଦାନ କରିଛନ୍ତି। ଆମେ ସେଥିପାଇଁ ଆମ ସମସ୍ତ କର୍ମକର୍ତ୍ତା, ଡେରାବିଶ ବ୍ଲକର କର୍ମକର୍ତ୍ତାମାନେ ଆମେ ବହୁତ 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 ଖୁସି ଅଛୁ।
କ'ଣ କହିବେ, ଆପଣ ପରସୁଥିଲେ, କେତେ ଖୁସି ଲାଗିଲା? ବିନିଲ କୃଷ୍ଣା ସାର୍ ଥିଲେ, ପାଣ୍ଡିଆନ ସାର୍ ଥିଲେ,
ବହୁତ ବହୁତ ଖୁସି ଥିଲୁ।
ଏବଂ କ'ଣ କହିଲେ ପାଣ୍ଡିଆନ ସାର୍ ଆପଣଙ୍କୁ?
ସାର୍ କହିଲେ 9 ଜଣ 11 ଜଣ ଯେଉଁ ଅଛନ୍ତି ଟିମ୍ ଆପଣଙ୍କର, ସେ ଟିମ୍କି ଡାକନ୍ତୁ, ଆମେ ତାଙ୍କ ସାଙ୍ଗରେ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆପଣ ସମସ୍ତଙ୍କୁ ଡାକନ୍ତୁ, ତାଙ୍କ ସାଙ୍ଗରେ ଟିକେ ମୁଁ କଥା ହେଇ ଟିକେ ଭିଡ଼ିଓ କଲ୍ କରିବି ମ୍ୟାଡ଼ାମଙ୍କ, ସୁଜାତା ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା କରାଇବି, ମୋତେ ଡାକିବେ, ଇଣ୍ଟ୍ରୋଡ୍ୟୁସ୍ କରାଇବେ।
ଆପଣ ସୁଜାତା ମ୍ୟାଡ଼ାମଙ୍କ ସହିତ କଥା ହେଲେ?
ଆଜ୍ଞା ମ୍ୟାଡ଼ାମ୍।
କ'ଣ ସୁଜାତା ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଲେ?
ସାର୍ କହିଲେ କାଫେ କେମିତି, ମ୍ୟାଡ଼ାମ୍ କହିଲେ କାଫେ କେମିତି କ'ଣ ଚାଲିଛି, କ'ଣ କରୁଛନ୍ତି, କ'ଣ ଭଲ ହେଉଛି ଚାଲୁଛି ତ? ମୁଁ କହିଲି ହଁ ଭଲ ଚାଲୁଛି ମ୍ୟାଡ଼ାମ୍। ସମସ୍ତେ କହିଲେ ହଁ ଭଲ ଚାଲୁଛି।
ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ହେଉଛନ୍ତି ସୁଜାତା ମ୍ୟାଡ଼ାମ।
ଆଜ୍ଞା।
କ'ଣ କହିବେ, ଆଜି କେତେ ଖୁସି ଯେତେବେଳେ ଆସିଲେ ସାର୍ ଆପଣଙ୍କ ପାଖକୁ ମିଶନ ଶକ୍ତି?
ଖୁସିରେ ଆମେ କଥା ବି କହିପାରୁନୁ। ଆଜି ଏତେ ଖୁସି, ଯାହା ହଉ ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକକୁ ପ୍ରଥମେ ଆମ କାଫେରେ ଯେମିତି ଖାଇଲେ, ସେଇଟା ହେଉଛି ଆମର ବହୁତ ଖୁସି। ଆମେ ମାଆ ମାନେ ଆଜି ପିଠା, ହାତ ତିଆରି ପିଠା କରିକି ଆଣିଛୁ। ଯେତେ ପ୍ରକାର ଖାଦ୍ୟ ହେଇଥିଲା ପିଠା ଭିତରେ, ସେ ପିଠା ଖାଇଲେ, ବହୁତ ଖୁସି ହେଲେ। ଯାହା ହଉ ଯାହା ହଉ, କିନ୍ତୁ ତାଙ୍କର ଏତିକି କଥା ହେଉଛି, ତାଙ୍କ ଆମ ଭିତରେ ସେ ସମସ୍ତଙ୍କୁ ସମାନ ଭାବରେ ଚାହିଁକିନି ଆମକୁ କଥା ହେଲେ।
ପୋଡ଼ ପିଠାକୁ ବି ବେଶୀ ପ୍ରାଧାନ୍ୟ ଦେଇଛନ୍ତି ପାଣ୍ଡିଆନ ସାର୍।
ମିଶନ ଶକ୍ତିର ନିର୍ଦ୍ଦେଶିକା ଆପଣ ଅଞ୍ଚଳର ଝିଅ, ଏବଂ ଆଜି ଯେତେବେଳେ ଆପଣ ଖାଇବାକୁ ଦେଲେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନକୁ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ ଆମର କେନ୍ଦ୍ରାପଡ଼ାର ଜୋଇଁ ହୋଇଥିବାରୁ ଆହୁରି ବହୁତ ଖୁସି ଲାଗିଲା। ଯାହା ହଉ ସେମାନଙ୍କ ଠାରୁ ଆମେ ସମସ୍ତେ ଫଟୋ ଉଠେଇଲୁ ତାଙ୍କ ସହିତ, ସେ ଆହୁରି ବି ବହୁତ ଭଲ ଲାଗିଲା। ଆଉ ଖାଇବାଟା ବହୁତ ଭଲ ହେଇଛି କହିଲେ, ଆଉ ବହୁତ ଆଶୀର୍ବାଦ ତାଙ୍କୁ ଆମେ କହିଲୁ ଆମକୁ ସେମିତି ଥାଉ ଆପଣଙ୍କର ଇଏ।
ଏବଂ ସେ କହିଲେ ବି ଖାଇବା ଭଲ ହେଇଛି।
ମ୍ୟାଡ଼ାମ ସାଙ୍ଗରେ ବି କଥା ହେଲୁ, ମ୍ୟାଡ଼ାମକୁ ଆମ କାଫେକୁ ଆସିବା ପାଇଁ ନିମନ୍ତ୍ରଣ ବି କରୁଛୁ।
କୋଉ ମ୍ୟାଡ଼ାମକୁ?
ସୁଜାତା ମ୍ୟାଡ଼ାମ।
କ'ଣ କହିବେ, କେତେ ଖୁସି ଆଜି ଆପଣ?
ବହୁତ ବହୁତ ଖୁସି ଅଛୁ। ଆଉ ସାର୍ଙ୍କୁ ଦେଖିବି ଆମେ ବହୁତ ଖୁସି ହେଇଛୁ। ସେ ଏଠିକାର ଜ୍ୱାଇଁ, ଏଠିକାର ବି ପୁଅ ସେମାନେ, ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆଉ ଆମ ପାଖରେ ଆଜି ବିକେ ପାଣ୍ଡିଆନ ଆସି ପହଞ୍ଚିଲେ, ଏଇ କେନ୍ଦ୍ରାପଡ଼ାର ଜ୍ୱାଇଁ କହିଲେ ମାନେ ବହୁତ ଅତ୍ୟୁକ୍ତି ହେବ ନାହିଁ। ଆଉ ମାନେ ଏବେ ମିଶନ ଶକ୍ତି ଏଭଳି ଭାବରେ କହିଛନ୍ତି, ଆମେ ସ୍ତ୍ରୀ ଲୋକମାନେ ଘରୁ ବାହାରୁ ନଥିଲୁ, ଆଜି ଏ ଜାଗାରେ ପହଞ୍ଚିକି ଗୋଟେ କ୍ୟାଫେ ଖୋଲିକି ନିଜର ଆତ୍ମନିର୍ଭରଶୀଳତା ବାହାର କରୁଛୁ, 2 ପଇସା ଇନକମ୍ କରୁଛୁ।
କେତେ ରୋଜଗାର ହେଉଛି ଆପଣ?
ମାନେ ଦିନକୁ ପ୍ରାୟ 10 12 12 15 ହଜାର ଭଳିଆ ଆମର ଆସୁଛି ରୋଜଗାର ବି। ଗୋଟେ ଗୋଟେ ଦିନ ହେଇଯାଉଛି 30 40 50 ହଜାର ଭଳିଆ ହେଇଯାଉଛି। ଆମ କ୍ୟାଫେ ବହୁତ ଉନ୍ନତ ଭାବରେ ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମିଶନ ଶକ୍ତିର ସଦସ୍ୟମାନଙ୍କୁ, ଯେଉଁମାନେ ଆଜି ପରସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ, ଏବଂ ସେ ଯେମିତି କହୁଥିଲେ କି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏଇଠିକାର ଝିଅ, ଏବଂ ସେମାନେ ଏଇ ଯେଉଁ କାଫେ କରିଛନ୍ତି ଡେରାବିଶି ବ୍ଲକରେ, ଦୈନିକ 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରିପାରୁଛନ୍ତି ଏଠି। ଏବଂ ଏସବୁ ସମ୍ଭବ ହେଇଛି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ଆଜି ସେ ଧନ୍ୟବାଦ ଦେଉଥିଲେ ଭିକେ ପାଣ୍ଡିଆନଙ୍କୁ, ଏବଂ ତା ସହିତ ସେ ମଧ୍ୟ କହୁଥିଲେ ଯେ ଆଗକୁ କିଭଳି ଏ କାଫେ ଆହୁରି ଆଗକୁ ଯିବ, ସେ ନିବେଦନ ସେ କରିଛନ୍ତି ସୁଜାତା ପାଣ୍ଡିଆନଙ୍କ, ସୁଜାତା କାର୍ତ୍ତିକେୟନଙ୍କୁ, ଏବଂ ଆଗାମୀ ଦିନରେ ସୁଜାତା ମ୍ୟାଡ଼ାମ ଏଠିକି ଆସିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଡେରାବିଶରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।